ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି କିଛି ଭିଡ଼ିଓ ନାହିଁ ନା କିଛି ବ୍ଲଗ୍ ଅଛି। ଆଜି କିଛି ସମୟ, ବାସ୍ ଅଳ୍ପ ସମୟ ଆପଣଙ୍କ ସହିତ କଥା ହେବି। ଆଜି ମୋ ପାଇଁ ବହୁତ ବଡ଼ ଦିନଟେ। ଆଉ ମୁଁ ଭାବୁଛି ଆପଣମାନଙ୍କ ସହିତ ଯେହେତୁ ସବୁ କିଛି ସେୟାର କରୁଛି, ଆଜିର ଏ ସୁନ୍ଦର ଦିନଟାକୁ ମୁଁ ଚାହୁଁଛି ମୋ ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ। ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ମୋ ତରଫରୁ ମୋ ହଜବେଣ୍ଡଙ୍କୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ କଷ୍ଟଭଞ୍ଜନ ଦାଦା ବାସ୍ ଏତିକି କରନ୍ତୁ, ତାଙ୍କ ଦେହ, ତାଙ୍କ କାମ ସବୁ କିଛି ଭଲରେ ଭଲରେ ଚାଲିଥାଉ। ତାଙ୍କୁ ସବୁବେଳେ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ। ସେ ଆମମାନଙ୍କ ପାଇଁ ତ ଆମ ଦୁନିଆ। ମୁଁ ଯେମିତି ଆଜି ପୋଷ୍ଟ କରିଛି, ତମେ ହେଇପାର ସାଧାରଣ ମଣିଷଟିଏ ସମସ୍ତଙ୍କ ପାଇଁ, କିନ୍ତୁ ଆମ ମା ଛୁଆଙ୍କ ପାଇଁ, ଆମ ପାଇଁ ତମେ ଆମ ଦୁନିଆ, ଆମ ଦୁନିଆର ଖୁସି ତମେ। ତମ ବିନା ଆମେ କିଛି ବି ନାହୁଁ। ତ ପ୍ରଭୁ ଏତିକି କରନ୍ତୁ। ମୁଁ କହି ବି ପାରୁନି ଆଜି କିଛି ତାଙ୍କ ପାଇଁ, କାରଣ ତାଙ୍କ ଚେହେରା, ତାଙ୍କ କଥା ଯେବେ ଆସେ ନା ଆଜ୍ଞା, ମୁଁ ବହୁତ ଇମୋସନାଲ୍ ହେଇଯାଏ। ଯେମିତିକି ମୋ କଷ୍ଟଭଞ୍ଜନ ଦାଦାଙ୍କ କଥା ଆସିଲେ ମୁଁ ଇମୋସନାଲ୍ ହେଇଯାଏ, ଠିକ୍ ସେଇଭଳି ମୋ ହଜବେଣ୍ଡଙ୍କ କଥା ଆସିଲେ ମୁଁ ଇମୋସନାଲ୍ ଏଇଥିପାଇଁ ହେଇଯାଏ ଯେ ଆଜିର ଡେଟ୍ରେ, ଆଜିର ପୃଥିବୀରେ ଏତେ ସୁନ୍ଦର ମଣିଷଟିଏ ମୋ ଭାଗ୍ୟରେ ପ୍ରଭୁ ରଖିଥିଲେ, ଆଉ ଯିଏକି ମୋର ପ୍ରତ୍ୟେକ ସୁଖରେ ଦୁଃଖରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଗୋଟେ ମଜବୁତ ସ୍ତମ୍ଭ ହେଇକରି ଛିଡ଼ା ହେଇଛନ୍ତି। ପ୍ରତ୍ୟେକ କଥାରେ ମୋତେ ସପୋର୍ଟିଂ କରିବା, ପ୍ରତ୍ୟେକ କଥାରେ ମୋତେ ସେ ଯେଉଁଠି କେବେ ଭୁଲ କରିଦେବି ମୋତେ ସେ ବୁଝେଇବା, ଯଦି ଠିକ୍ କରିଦିଏ ଖୁସି ହେଇଯିବା, ଛୋଟ ଛୋଟ ଖୁସି ସାଉଁଟିବା ଆମ ଦୁଇ ଜଣଙ୍କର। ତ ବହୁତ ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା, ସବୁ ଜନ୍ମରେ ସବୁ ସମୟରେ ବାସ୍ ଏଇ ମଣିଷଟିକୁ ମୋ ପାଖରେ ରଖିଥାନ୍ତୁ। ମୋତେ ପ୍ରତ୍ୟେକ ଜନ୍ମରେ ବାସ୍ ଆଙ୍କରି ସାଥ ଦିଅନ୍ତୁ। ଆଜି ଜନ୍ମଦିନରେ ବାସ୍ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ତାଙ୍କୁ ଜୀବନର ସବୁ ଖୁସି ପାଖରେ ଥାଉ ଆଉ ପ୍ରଭୁ ତାଙ୍କୁ ବାସ୍ ଖୁସିରେ ରଖନ୍ତୁ। ତାଙ୍କ ଓଠର ହସ କେବେ ବି ଫିକା ନ ପଡ଼ୁ। ସବୁବେଳେ ସେ ତାଙ୍କର ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟ, ତାଙ୍କ ପରିବାର ପ୍ରତି, ମୋ ପିଲାଙ୍କ ପ୍ରତି, ମୋ ପ୍ରତି ସେ ଯେମିତି ଆଜି ଯାକେ ଲିଭେଇ ଆସୁଛନ୍ତି, ଆଗକୁ ବି ସେମିତି ଲିଭାନ୍ତୁ। ଆଜି ତାଙ୍କ ବିଷୟରେ ବାସ୍ କିଛି ଛୋଟ ଛୋଟ କଥା କହିବି, ଯେଉଁମାନେ କି ମୋତେ ବହୁତ ସାରା ଆସିଥିଲା କି କମେଣ୍ଟ, ଦିଦି ଭାଇଙ୍କ ବିଷୟରେ କୁହ। ଭାଇଙ୍କ ବିଷୟରେ କ'ଣ କହିବି ଆଜ୍ଞା, କିନ୍ତୁ ସବୁ ପରେ ବି ଫାଷ୍ଟରୁ କହିଦେଉଛି, ହାପି ବାର୍ଥଡ଼େ ମହାନ୍ତି ସାର୍। ଆଜି ଯେହେତୁ ତୁମର ଜନ୍ମଦିନ, ତ ମୋ ଏଭ୍ରିଡେ ୱିଥ୍ ବନିତା ତରଫରୁ, ମୋ ତରଫରୁ ତୁମକୁ ହାପି ବାର୍ଥଡ଼େ। ତ ଭଗବାନ କରନ୍ତୁ ବହୁତ ଆଗକୁ ଯାଅ, ବହୁତ ତରକ୍କି କର, ଭଗବାନ ସବୁ ସୁଖ ତୁମକୁ ଦିଅନ୍ତୁ। ଆଉ ଯେମିତି ଆଜି ଯାକେ ସତର ରାସ୍ତାରେ, ନ୍ୟାୟର ରାସ୍ତାରେ ଲଢ଼ିକିରି ଏତେ ବାଟ ଆସିଛ, ତ ସେମିତି ଆଗକୁ ଯାଅ। ସବୁବେଳେ ସତର ହିଁ ସାଥ ଦିଅ, କେବେ ବି ମିଛର ସାଥ ଦିଅନି। ଆଉ ଭଗବାନ ତୁମ ସାଥିରେ ଏମିତି ରହିଥାନ୍ତୁ ଯେ ଆଜି ଯାକେ ଯେମିତି ଅଛନ୍ତି। ତା ସୁଖ ହଉ ଦୁଃଖ ହଉ, ମିଶିକିରି ସେୟାର କରିବା, ମିଶିକିରି ସାମ୍ନା ବି କରିବା। ସେ ଯେମିତି ପଚାରିଥିଲେ ଭାଇଙ୍କ ବିଷୟରେ କୁହ, ମୋ ଦେଢ଼ଶୁର ପ୍ରଥମେ ଏଠି ମୁମ୍ବାଇରେ ଥିଲେ, ଇଏ ପଢ଼ୁଥିଲେ। ମୁଁ ଯେତିକି ଶୁଣିଛି, ମୁଁ ତ ଜାଣିନି, ମୋ ମ୍ୟାରେଜ୍ ପରେ ଯାହା ସବୁ ହେଇଛି କହିବି। ତ ମୋ ଦେଢ଼ଶୁର ଏଇଠି ମୁମ୍ବାଇରେ ଥିଲେ, ଆଉ ଘରେ ବାପା ବୋଉ ଆଉ ନାନୀ ବି ମ୍ୟାରେଜ୍ କଲେ ଯେତେବେଳେ ଭାଇ ନାନୀ ଆସିଲେ, ତ ଇଏ ପଢ଼ୁଥିଲେ। ତ ଘରର ପରିସ୍ଥିତି ବିଲକୁଲ ବି ଭଲ ନଥିଲା, ବହୁତ ଅବସ୍ଥା ଖରାପ ଥିଲା, ବହୁତ ଯେମିତି କୁହନ୍ତିନି ବହୁତ, ସେ ଜିନିଷଟା ଥିଲା, ବହୁତ ଖରାପ ଥିଲା। ଯେତେବେଳେ ଦଶମ 10th ପରୀକ୍ଷା ଦେଲେ, ଏକ୍ଜାମ୍ସ ଦେଲେ, ଯେମିତିକି 10thର ଭାଇ ଏଠି ରୋଜଗାର କରି ଯାହା ବି ପଇସା ପଠାନ୍ତି, ସେମାନେ ସବୁ ଚଳନ୍ତି। ତ ଇଏ ଯେତେବେଳେ ଟେନ୍ଥର ଏକ୍ଜାମ୍ସ ଦେଲେ, ତ ଟେନ୍ଥ ଏକ୍ଜାମ୍ସ ପରେ ଇଏ ମାଇଣ୍ଡ ସେଟଅପ୍ କରିଦେଇଥିଲେ, କାରଣ ଏତେ ପରିସ୍ଥିତି ଖରାପ ଥିଲା। ଇଏ ଭାବି ନେଇଥିଲେ, ମୁଁ ଆଉ ଆଗକୁ ପଢ଼ିବିନି, ମୁଁ କିଛି କରିବି ଆଉ ମୋ ଘରକୁ ଭାଇ ଯେମିତି ଚଳାଉଛନ୍ତି ମୁଁ ବି ଚଳେଇବି। ତ ଭାଇଙ୍କ ସହିତ କଥା ହେଇକିରି ଇଏ ମୁମ୍ବାଇ ପଳେଇ ଆସିଥିଲେ। ତ ମୁମ୍ବାଇରେ ଏଇଠି ଆସି କାମ କଲେ, କେଉଁ କମ୍ପାନୀରେ କେଉଁ କଲର୍ କାମ କଲେ। ଆଉ ହଜବେଣ୍ଡକୁ ହିନ୍ଦୀ ଆସୁନଥିଲା, ସଂସ୍କୃତ ନେଇଥିଲେ ସ୍କୁଲରେ, ଆଉ ଟେନ୍ଥ ଯାକେ ପଢ଼ିଥିଲେ, ଆଉ ରେଜଲ୍ଟ ବାହାରି ନଥିଲା, ଇଏ ଏଠିକି ପଳେଇ ଆସିଥିଲେ କି ସେଇଠି ଥିଲେ ରେଜଲ୍ଟ ବାହାରିଥିଲା, ଏତେ ଧ୍ୟାନ ନାହିଁ। ଏଠିକି ଆସିଲା ପରେ ତାଙ୍କୁ ହିନ୍ଦୀ ଆସୁନଥିଲା। ସମସ୍ତେ ତାଙ୍କ କଥାରେ ହସୁଥିଲେ, ମଜାକ ଉଡ଼ଉଥିଲେ କି ହିନ୍ଦୀ ଆସୁନି। ତ ଇଏ କାମ କଲା ପରେ କିଛି ଦିନ ଇଏ କହିଲେ, ମୁଁ କଣ୍ଟ୍ରାକ୍ଟ କରିବି, ଯେଉଁଠି ସବୁ କାମ ମୁଁ ନିଜେ କାମ ନେବି, ମୁଁ ନିଜେ କାମ କିଛି ଷ୍ଟାର୍ଟ କରିବି। ବିଶ୍ୱାସ କରିବେନି ଆଜ୍ଞା, ଲୋକ ହସିବା ଆରମ୍ଭ କରିଦେଲେ। କି ପଛରେ ହସନ୍ତି, କିନ୍ତୁ ଆଙ୍କ ସାମ୍ନାରେ ସବୁ ହସନ୍ତି କି ତୁ ହିନ୍ଦୀ କହିପାରୁନୁ, ତୁ ଠିକ୍ସେ ଲୋକଙ୍କୁ ଚିହ୍ନି ପାରୁନୁ, ବାଟ ଜାଣିନୁ, ତୁ କରିବୁ କଣ୍ଟ୍ରାକ୍ଟ? ତ ଲୋକ ଆଙ୍କ କଥାରେ ହସୁଥିଲେ, ମଜାକ ଉଡ଼ଉଥିଲେ। ମଝିରେ ଛିଡ଼ା କରି ଚାରିପାଖର ଲୋକ ଆଙ୍କୁ ମଜାକ ଉଡ଼ାନ୍ତି ଆଜ୍ଞା। ଯେତେବେଳେ ହଜବେଣ୍ଡ ଏସବୁ କୁହନ୍ତି ନା, କହିବି ଆଉ କେବେ ଭିଡ଼ିଓରେ, କେବେ କାହାର ମଜାକ ଉଡ଼େଇବେନି, କେବେ ବି ନୁହେଁ। ସମୟ ବଦଳିପାରେ। ତ ହଜବେଣ୍ଡ ଏଠିକି ଆସିଲା ପରେ କହିଲେ, ମୁଁ କଣ୍ଟ୍ରାକ୍ଟ କରିବି। ସମସ୍ତେ ହସୁଥିଲେ, କ'ଣ କଣ୍ଟ୍ରାକ୍ଟ କରିବ, ହିନ୍ଦୀ ତ କହି ଜାଣିନି। ଏକଦମ ପତଳା ଥିଲେ ଆଉ ପଲିଥିନରେ ଭାତ ଆଳୁ ଚକଟା ନେଇକରି କାମକୁ ଯାଉଥିଲେ। ମୋ ଶାଶୁ ଆଜିକାଲି ଭିଡ଼ିଓରେ ମୋର ଇମୋସନାଲ୍ ଜାଦା ହେଇଯାଉଛି, ଇମୋସନାଲ୍ ଅଧିକା ହେଇଯାଉଛି, ସେଥିପାଇଁ ଭଲ ଲାଗୁନି। ମୁଁ ଜାଣିଛି ଇମୋସନାଲ୍ ହେବା କଥା ନୁହେଁ, ଏସବୁରେ ଷ୍ଟ୍ରଙ୍ଗ, ବଟ୍ ଏଇଭଳି କିଛି କଥା ଆସିଲେ ନା ଆପେ ଆପେ ଆଖିରୁ ଲୁହ ଆସିଯାଏ। ଏବେ ତ ମୋ ଶାଶୁ ଆମ ପାଖରେ ନାହାନ୍ତି। ମୋ ଶାଶୁ କୁହନ୍ତି, ପରିସ୍ଥିତି ଏତେ ଖରାପ ଥିଲା ନା ଆଜ୍ଞା, ମୋ ଶାଶୁ ଖାଇବାକୁ ବସିଥିବେ ନା, କେବଳ ତୋରାଣୀ ଭାତ, ଭାତ ଅଳ୍ପ ଥିବ, ତୋରାଣୀ ଖାଲି ଥିବ। ତ ମୋ ହଜବେଣ୍ଡ ଆଉ ଭାଇ ଦୁଇ ଜଣ ବସିବେ ଆଉ ଦୁଇ ଭାଇ ଭିତରେ କଥା ହେବେ। ଜଣେ ଆଉ ଜଣକୁ କହିବ, ଇଏ କହନ୍ତି, ଭାଇ ତୁ ବୋଉର ହାତ ଧର, ମୁଁ ଖାଉଛି, ତାପରେ ମୁଁ ଧରିବି, ତୁ ଖାଇବୁ, ନହେଲେ ବୋଉ ଖାଇଦେବ। ତ ଏଇଭଳି ଦୁଇ ଭାଇ ଖାଆନ୍ତି। ଶାଶୁ ବହୁତ ଥର ଉପାସ ରହିଛନ୍ତି ଆଜ୍ଞା। ଏବେ ବି ଏଇଥିପାଇଁ ଆମ ଘର ଷ୍ଟ୍ରଙ୍ଗ ଅଛି, ଏଇଥିପାଇଁ ଆମ ଘରେ ଏତେ ଏବେ ବଣ୍ଡିଙ୍ଗ ଅଛି। ଆଗରୁ ବି ଥିଲା କି ଆମେ ଜାଣିଛୁ ଦୁଃଖ କ'ଣ। ବମ୍ବେ ଆସିଲା ପରେ ବହୁତ ଲୋକ ବହୁତ ହସିଲେ, ଟାହି ଟାପରା କଲେ, କିନ୍ତୁ ମୋ ହଜବେଣ୍ଡ ନିଜକୁ ପ୍ରମିସ୍ କରିଥିଲେ, ମୁଁ କିଛି ତ କରିବି, ଆମ ଘରର ମଜବୁତ ସ୍ତମ୍ଭ ହେଇକରି ଛିଡ଼ା ହେବି ମୋ ଘର ପାଇଁ। ଭାଇ କାମ କଲେ, ଭାଇ କାମ କରୁଥିଲେ, ଇଏ କାମ କଲେ। ତାପରେ ଇଏ କଣ୍ଟ୍ରାକ୍ଟ ଆରମ୍ଭ କଲେ। କାଗଜରେ ଆଡ୍ରେସ୍ ସବୁ ଜାଣିପାରନ୍ତିନି, କୁହନ୍ତି ଏଠିକି ଯିବୁ, କାଗଜରେ ଲେଖିଦେବେ। ମୋ ହଜବେଣ୍ଡ ମୋତେ କୁହନ୍ତି, ଯେଉଁଠିକି ତୁ ଯିବୁ ନା, ଯଦି କେଉଁଠି ଆଡ୍ରେସ୍ ତୋତେ ପଚାରିବାର ଥିବ, ତୁ ସବୁବେଳେ ତିନି ଜଣଙ୍କୁ ପଚାରିବୁ। କେବେ ଜଣେ କହିଦେବ ତୁ ସେଇ ରାସ୍ତାରେ ଯିବୁନି, ତିନି ଜଣଙ୍କୁ ପଚାରିବୁ। ହେଇପାରେ ଜଣେ ତୋତେ ଲୋକାଲ ଲୋକ ହେଇତ ବୁଲେଇବ, ମୋ ତିନି ଜଣଙ୍କୁ ସବୁବେଳେ ପଚାରି ପଚାରିକିରି ଯିବୁ। ତ ହଜବେଣ୍ଡ ଏମିତି ଥିଲେ। ସେ କାମ କଲେ ଧୀରେ ଧୀରେ। ବହୁତ ଠାକୁର ବିଶ୍ୱାସୀ ଥିଲେ ଆଜ୍ଞା, ବହୁତ ଠାକୁର ବିଶ୍ୱାସ, କିନ୍ତୁ ହନୁମାନ ଚାଳିଶା କେବେ ସେ ପଢ଼ନ୍ତିନି। ମୁଁ ବାହା ହେଇ ଆସିଲା ପରେ ହିଁ ସେ ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରିଥିଲେ। ଆଉ ତାପରେ ଭାଇ ଗାଁକୁ ପଳେଇଲେ, ଯେହେତୁ ଘରେ କେହି ନଥିଲେ, ବାପା ବୋଉ ବୟସ ହେଇଗଲାଣି।
ଆଉ ପୁଅ ବି ଛୋଟ ଥିଲା ମୋ ଭାଇଙ୍କର, ଆମ ପୁଅ ଯିଏ ବିଭୁ। ଭାଇ ଘରେ ରହିଲେ ଆଉ ଏଇଠି କାମ ଷ୍ଟାର୍ଟ କଲେ। ଆଉ କାମ ସହିତ ହନୁମାନ ବାବାଙ୍କ ଭକ୍ତି ବି ଆରମ୍ଭ କରିଦେଇଥିଲେ। ମୁଁ ମ୍ୟାରେଜ୍ କରି ଆସିଲି। ମୁଁ ମ୍ୟାରେଜ୍ କରିବା ପୂର୍ବରୁ ସେ କଣ୍ଟ୍ରାକ୍ଟଟି ଆରମ୍ଭ କରିଥିଲେ। ତାପରେ ମୁଁ ଆସିଲା ପରେ ଆମେ ହନୁମାନ ଚାଳିଶା ସେ ଦିନକୁ ଥରେ, ଏମିତି ନୁହଁ, ତା ମାନେ ନୁହଁ ଯେ ହନୁମାନ ଚାଳିଶା ପଢ଼ିଦେଲେ କେହି ଧନୀ ହେଇଯିବେ କି ଗରିବ ହେଇଯିବ କି, ସେମିତି ନାହିଁ। ପ୍ରଭୁଙ୍କର ଭାବ ଭକ୍ତି ବଢ଼ିବାକୁ ଆମର ଲାଗିଲା। ଯେତିକି ଭକ୍ତି ତାଙ୍କର ଥିଲା, ମୁଁ ଆସିଲା ପରେ ଆମ ଦୁଇ ଜଣଙ୍କ ଭକ୍ତି ଗୋଟେ ମଜବୁତ ବିଶ୍ୱାସ ହେଇକରି ବାହାରିଲା। ଆମେ ବହୁତ ଛୋଟ ଛୋଟ କଥା ମାନୁ, ବିଶ୍ୱାସ କରୁ, ଭରସା କରୁ। ମୁଁ କହିବି କେବେ ଛୋଟ ଛୋଟ କଥା ମୁଁ ସବୁ କ'ଣ କରୁଥିଲି କ'ଣ ନାହିଁ, କହିବି ନିଶ୍ଚିନ୍ତ। ତାପରେ ହଜବେଣ୍ଡକୁ ଗୋଟେ କାମ, ଗୋଟେରୁ ଦୁଇଟା କାମ, ଗୋଟେ ପିଲା, ଦୁଇଟା ପିଲା, ପାଞ୍ଚଟା ପିଲା, ଏବେ ହଜବେଣ୍ଡଙ୍କ ପାଖରେ 100 ପିଲା ଅଛନ୍ତି। ସୁପରଭାଇଜର ଚାରି ପାଞ୍ଚ ଜଣ, ଡ୍ରାଇଭର, ଗାଡ଼ି 8 10। ପ୍ରଭୁଙ୍କ ଦୟାରୁ ସବୁ କିଛି ଭଲ। ନିଜର କମ୍ପାନୀ ଛିଡ଼ା କରିଛନ୍ତି ମୁମ୍ବାଇ ଜାଗାରେ, ମାଟିରେ ନିଜ କମ୍ପାନୀ ବହୁତ ବଡ଼ ଏରିଆରେ ଗୋଟେ ବନେଇଛନ୍ତି। ଆଉ ସେଠି ଯେତେବେଳେ ସେ ଯାଇ ସେ ଚେୟାରରେ ବସି ଯାଆନ୍ତି ନା ଆଜ୍ଞା, ବହୁତ ଖୁସି ଲାଗେ। କାହିଁକିନା ମେହନତର ଯେତେବେଳେ ଆମ ବାପା ବୋଉ ଆସନ୍ତି, ସେ ଚେୟାରରେ ବସନ୍ତି ନା, ଆମକୁ ଲାଗେ ନାହିଁ ପୁଅ ତ କିଛି କରିଛି। ବାପା ବୋଉ ବହୁତ ଖୁସି ୟାଙ୍କ ଉପରେ। ଏବେ ବି ଆମ ଫ୍ୟାମିଲି ବହୁତ ଭଲ, ଗୋଟେ ଷ୍ଟ୍ରଙ୍ଗ ଫ୍ୟାମିଲି। ଆମର ବଣ୍ଡିଙ୍ଗ ବହୁତ ଭଲ। ଏବେ ବି ଆମ ଘରେ ଛୋଟ ଛୋଟ କିଛି ବି କଥା ହଉ, ସମସ୍ତେ ବସିବା, ବିଚାର କରିବା, କଥା ହେବା। ଆଉ ଶ୍ୱଶୁର, ଦେଢ଼ଶୁର, ଯା ସମସ୍ତଙ୍କ ସହିତ କଥା ହେବା। ହଁ, ଘର କରିକିରି ଛୋଟ ମୋଟ ଝଗଡ଼ା ଝାଣ୍ଟି ହେଇଯାଏ ବେଳେବେଳେ। ଏମିତି ନୁହଁ କି ପୁରା ପିଓର ଆମେ, ଏମିତି ମୁଁ କେବେ ବି କହିବିନି। କିନ୍ତୁ ସିଏ ପାଣି ଫଟକା ଭଳି। ପାଣି ଫଟକା ଦେଖିଛନ୍ତି ନା? ବର୍ଷା ଦିନେ ପାଣି ଫଟକା ହେବ ଆଉ ସାଙ୍ଗେ ସାଙ୍ଗେ ମିଳେଇଯିବ, ତ ସେଇଭଳି କେବେ କେବେ ହେଇଥିଲା। ଏବେ ତ ବିଲକୁଲ ବି ନାହିଁ। ତ ଏମିତି ତ ମୋ ହଜବେଣ୍ଡଙ୍କର ବହୁତ ଭଗବାନଙ୍କ ଦୟାରୁ ଚିହ୍ନା ଜଣା, ବହୁତ ଭଲ ସମ୍ପର୍କ ଏଠି। ଆଉ ଆମେ କେବେ ଆଉ ତାପରେ ଆମେ ପଛକୁ ଚାହିଁନୁ ନା ପଛକୁ ଯାଇନୁ, ଆଗକୁ ଆଗକୁ ଯାଇଛୁ, ଆଗକୁ ଆଗକୁ ଆସି ଏଠି ଏବେ ପହଞ୍ଚିଛୁ। ଭଗବାନଙ୍କ ବାସ ଏତିକି ଆଶୀର୍ବାଦ ଥାଉ କି ଏମିତି ସେ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାଙ୍କ ଦ୍ୱାରା ଯାହା ପାଇଁ ଯେତିକି ହେବ ସେ ଏମିତି କରୁଥାନ୍ତୁ। ଆଉ କ'ଣ କହିବି? ଯେହେତୁ ଆଜି ତାଙ୍କର ଜନ୍ମଦିନ, ଭାବିଲି ଆପଣଙ୍କ ସହିତ ଅଳ୍ପ କିଛି ସେୟାର କରିବି। ତ ଏମିତି ତାଙ୍କ ଜୀବନ କାହାଣୀ ଥିଲା। କିଛି ନା ସେ ଜାଣିଥିଲେ, ଯେମିତିକିରି କହିଲି, ପାଦକୁ ଚପଲ ଥିଲା ନା ମଥାରେ ଛତା ଥିଲା, କେଉଁ ଖରା ନାହିଁ, ବର୍ଷା ନାହିଁ। ବିଶ୍ୱାସ କରିବେନି, ମୁଁ ବାହା ହେଇ ଆସିଥିଲି ନୂଆ ନୂଆ, ରାତି 3ଟା 4ଟାରେ ମୋ ହଜବେଣ୍ଡ ଫେରନ୍ତି। ସେତେବେଳେ ଦୀପାବଳି କାମ ଥାଏ, ଫେରନ୍ତି। ମୁଁ ସେମିତି ଚାହିଁ ବସିଥାଏ, ମୋ ହଜବେଣ୍ଡ ଆସିଲେ ଆମେ ସାଥି ହେଇ ଖାଇବୁ। ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟ। କେବେ ବି ନିଜର ଖୁସି ଚାହୁଁଟୁନି, ସବୁବେଳେ ଦେଖିଛୁ ନାଇଁ ପରିବାର କେମିତି ଭଲରେ ରହିବ, ପରିବାର କେମିତି ଶାନ୍ତିରେ ରହିବ, ସମସ୍ତଙ୍କ ଭଳି ଆମେ ବି ଛିଡ଼ା ହେବ। ଆଉ କଷ୍ଟର ଫଳ ଆମକୁ ଆଜି ମିଳିଛି ବୋଧ ହୁଏ। ଆମେ ଆଜି ଯେତିକି ଅଛୁ, ଯେମିତି ଅଛୁ, ବାସ୍ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ମିଷ୍ଟର ମହାନ୍ତି, ତୁମକୁ ମୋ ଏଭ୍ରିଡେ ୱିଥ୍ ବନିତା ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବହୁତ ଆଗକୁ ଯାଅ କିନ୍ତୁ ବାସ୍ ସତର ସାଥ ଦିଅ, କେବେ ମିଛର ସାଥ ଦିଅନି। କେବେ ଭୁଲ ଆଉ ଠିକ୍ର ରାସ୍ତା ତାଙ୍କୁ ସବୁବେଳେ ପ୍ରଭୁ ଦେଖାନ୍ତୁ, ସବୁବେଳେ ସେ ସତର ରାସ୍ତାରେ ଚାଲନ୍ତୁ ନା। ଆଉ କ'ଣ କହିବି? ଆଉ କିଛି କହିବା ପାଇଁ ୱାର୍ଡ଼ସ୍ ହିଁ ନାହିଁ। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।